ବନ୍ଧୁଗାଁ ବ୍ଲକରେ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକର ତିନୋଟି ପଞ୍ଚାୟତରେ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ପାରମ୍ପରିକ ନୀତିରେ ପାଳିତ ହୋଇଯାଇଛି। ମହାପ୍ରଭୁଙ୍କ ବାହୁଡ଼ା ପର୍ବରେ ଦେଖିବା ପାଇଁ ବନ୍ଧୁଗାଁ ପଞ୍ଚାୟତ, ଆଲମଣ୍ଡା ପଞ୍ଚାୟତ ଓ ଗାରିଡି ପଞ୍ଚାୟତ ସଦରରେ ଥିବା ଜଗନ୍ନାଥ ମନ୍ଦିରରେ ବାହୁଡ଼ା ଯାତ୍ରା ପାଇଁ ଆଖପାଖରୁ ଶତାଧିକ ଭକ୍ତମାନେ ଉପସ୍ଥିତ ରହିଥିଲେ। ବନ୍ଧୁଗାଁ ପଞ୍ଚାୟତ ସିଙ୍ଗିପୁଟ ଗୁଣ୍ଡିଚା ମନ୍ଦିରରୁ ବନ୍ଧୁଗାଁ ଜଗନ୍ନାଥ ମନ୍ଦିର, ଆଲମଣ୍ଡା ପଞ୍ଚାୟତ ହନୁମାନ ଛକରୁ ଜଗନ୍ନାଥ ମନ୍ଦିର ଓ ଗାରିଡି ପଞ୍ଚାୟତର ମାଳିସାହିରୁ ପଞ୍ଚାୟତ କାର୍ଯ୍ୟାଳୟ ମହାପ୍ରଭୁ ଜଗନ୍ନାଥ ବାହୁଡ଼ିବା ବେଳେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ଆଜି ପାଗ ଅନୁକୂଳ ଥିବାରୁ ଶ୍ରଦ୍ଧାଳୁମାନେ ବହୁ ସଂଖ୍ୟାରେ ରୁଣ୍ଡ ହୋଇ ତିନି ଠାକୁରଙ୍କୁ ଦର୍ଶନ କରିଛନ୍ତି। ଗୁଣ୍ଡିଚା ଯାତ୍ରାର ସମସ୍ତ ବିଧିବିଧାନ ଓ ଠାକୁରମାନଙ୍କ ପୂଜା ଅର୍ଚ୍ଚନା ପୂଜାରୀମାନଙ୍କ ଦ୍ୱାରା ଶେଷ ହୋଇଥିଲା। ସ୍ଥାନୀୟ ପୋଲିସ ଥାନାରୁ ପୋଲିସ ଉପସ୍ଥିତ ରହି କଡ଼ା ସୁରକ୍ଷା ପ୍ରଦାନ କରିବା ସହିତ ଚଳିତ ବର୍ଷର ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ଶାନ୍ତି ଶୃଙ୍ଖଳାରେ ପାଳିତ ହୋଇଯାଇଛି। ବନ୍ଧୁଗାଁ ବ୍ଲକରୁ ସଞ୍ଜୀବ କୁମାର ବାଙ୍ଗାରୀଙ୍କ ରିପୋର୍ଟ, ସବୁଦିନ ଟିଭି।